ପଣା ସଂକ୍ରାନ୍ତି ଅବସରରେ ହିନ୍ଦୁ ସେନା ତରଫରୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଓ ହନୁମାନ ଜନ୍ମ ଉତ୍ସବ ଅବସରରେ ହିନ୍ଦୁ ସେନା ତରଫରୁ ଏକ ବିଶାଳ ଭବ୍ୟ ମହାବୀର ଧ୍ୱଜା ଯାତ୍ରା କଟକ ବାଲିଯାତ୍ରା ଉପର ପଡ଼ିଆରୁ ଆରମ୍ଭ ହୋଇ ହରିପୁର ଦୋଳ ମୁଣ୍ଡେଇ ଜଗନ୍ନାଥ ମନ୍ଦିରଠାରେ ଶେଷ ହେବା ସହିତ ସେଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିବା ସହିତ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ସାମିଲ ହୋଇ କଟକ ସହର ପରିକ୍ରମା କରିଥିଲେ ଏବଂ ବିଶ୍ୱ ପ୍ରସିଦ୍ଧ ଧନୁ ଯାତ୍ରାର କଂସ ମଧ୍ୟ ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେଉଁ କାର୍ଯ୍ୟକ୍ରମ ରାଲି ହେଉଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ତଥା ହନୁମାନ ଜନ୍ମୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ହିନ୍ଦୁ ସେନା ତରଫରୁ ଓଡ଼ିଆ ନବବର୍ଷକୁ ବହୁ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ଏକ ବିଶାଳ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି କଟକ ସହରରେ। ଏବଂ ଏଇଥରକ ଶୋଭାଯାତ୍ରାରେ ଆମର ମୁଖ୍ୟ ଆକର୍ଷଣ ଧନୁଯାତ୍ରାର କଂସ ରହିଛନ୍ତି। ତା ସହିତ ଆମର ଏହି ଶୋଭାଯାତ୍ରାରେ କଟକ ସହରର ବିଭିନ୍ନ ସାହିରୁ 4000ରୁ ଉର୍ଦ୍ଧ୍ୱ ବାଇକ୍ରେ ଯୁବକମାନେ ଯୋଗ ଦେଇଛନ୍ତି ଏବଂ ଏହା କଟକ ସହର ପରିକ୍ରମା କରିବ। ଆମର ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇ ଆମ ନିଜ ପରମ୍ପରାକୁ ଭୁଲି ଯାଉଛନ୍ତି, ତ ଯେଉଁଭଳି ଭାବେ ସେମାନେ ଇଂରାଜୀ ନୂତନ ବର୍ଷ ପାଳନ କରୁଛନ୍ତି, ତ ତାର କିଛି ଗୁରୁତ୍ୱ ନଥାଏ ଇଂରାଜୀ ନୂତନ ବର୍ଷର। କିନ୍ତୁ ଓଡ଼ିଆ ନବବର୍ଷର ବହୁତ ଗୁରୁତ୍ୱ ରହିଛି ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଆମର ସେଇଦିନ ପାଞ୍ଜି ମଧ୍ୟ ପ୍ରଚଳନ ହୋଇଥାଏ। ସେଥିପାଇଁ ଆମେ
ବୈଜ୍ଞାନିକ କାରଣ କ'ଣ ରହିଛି?
ନୂଆ ଗଛରେ ନୂଆ ପତ୍ର ସୃଷ୍ଟି ହୁଏ। ସେଥିପାଇଁ ଆମେ ପ୍ରକୃତି କହିଛି ଯେ ଏଇଟା ଆମର ଓଡ଼ିଆ ନବବର୍ଷ। ସେଥିପାଇଁ ଆମେ ଏହାକୁ ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ ଏବଂ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ ଏହି ଦିନକୁ ବହୁ ଆଡ଼ମ୍ବର ସହିତ ପାଳନ।